ଓଡ଼ିଶା ସରକାରଙ୍କର ମନ୍ତ୍ରିମଣ୍ଡଳରେ ଅଦଳବଦଳ ଖୁବଶୀଘ୍ର ହେବ, ସେ ନେଇ କାଳେ ପ୍ରସ୍ତୁତି ସରିଯାଇଛି। ବିଜେପିର ରାଜ୍ୟ ଏବଂ କେନ୍ଦ୍ରୀୟ ନେତାଗଣ ଏବେ ଆଉ ଚାପରେ ନାହାନ୍ତି। ୫ଟି ରାଜ୍ୟ ନିର୍ବାଚନରେ ବିଜେପି ବେଶ ଭଲ ସଫଳତା ପାଇଥିବାରୁ ବର୍ତ୍ତମାନ ସମସ୍ତେ ଖୁସି। ଅନ୍ୟପଟେ ଓଡ଼ିଶା ସରକାରଙ୍କର କାର୍ଯ୍ୟକୁ ନେଇ ବିଜେପିର ପୁରୁଖାମାନେ କାଳେ ଖୁସି ନାହାନ୍ତି। କିଛି ମନ୍ତ୍ରୀଙ୍କୁ ବଦଳାଇବାକୁ ଚାଲିଛି ଯୋଜନା। କିଏ କହୁଛି ଯେ ମନମୋହନ ସାମଲଙ୍କ ଗୋଷ୍ଠୀକୁ ଏଥର ପ୍ରାଧାନ୍ୟ ଦିଆଯିବ, ତେଣୁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀକୁ ହଟାଯିବ। କାରଣ ଧର୍ମେନ୍ଦ୍ରଙ୍କର ପ୍ରାୟ 8ରୁ 9 ଜଣ ଦୃଢ଼ ସମର୍ଥକ ମନ୍ତ୍ରୀ ପଦରେ ବସିଛନ୍ତି। ଏଭଳି ଚର୍ଚ୍ଚାକୁ ନେଇ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ମଧ୍ୟ କେହି କେହି ବାହାର କଲେଣି। ମୋହନଙ୍କ ମନ୍ତ୍ରିମଣ୍ଡଳରେ ଅନେକ ମନ୍ତ୍ରୀ ଅପାରଗ ବୋଲି ଜଳଜଳ ହୋଇ ଦିଶୁଛି। ସେ ସ୍ୱାସ୍ଥ୍ୟସେବା ହେଉ ବା ଶିକ୍ଷା, ଯୋଗାଣ ହେଉ ବା ନଗର ଉନ୍ନୟନ, ଗ୍ରାମାଞ୍ଚଳ ପାନୀୟ ଜଳ ବିଭାଗ ତ ପୁରା ସ୍ଥାଣୁ ଭଳି ରହିଛି। ଏହି ବିଭାଗର ମନ୍ତ୍ରୀମାନଙ୍କ ପାଇଁ ପୁରା ସରକାରଟା କାଳେ ବଦନାମ ହୋଇଯାଇଛି। ଆଉ ରାଜସ୍ୱ ମନ୍ତ୍ରୀଙ୍କର କେବଳ କୁହାଳିଆ ନୀତି ହିଁ ଅନେକ ସମୟରେ ସରକାରଙ୍କୁ ହରଡ଼ଘଣାରେ ପକାଉଛି। ଯଦି ମୋହନ ସରକାରଙ୍କ ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବାକୁ ବିଜେପି ଚାହୁଁଛି, ତେବେ ଅନେକ ଅପାରଗ ମନ୍ତ୍ରୀଙ୍କୁ ହଟାଇବାକୁ ବାଧ୍ୟ। ଧର୍ମେନ୍ଦ୍ରଙ୍କ ଲବିରେ ଥିବା ମନ୍ତ୍ରୀମାନଙ୍କୁ ହଟାଇବାକୁ ମନମୋହନ ଗୋଷ୍ଠୀ କାଳେ କେନ୍ଦ୍ର ଆଗରେ ଦାବି ଥୋଇଛନ୍ତି। ଧର୍ମେନ୍ଦ୍ରଙ୍କର ଭାବମୂର୍ତ୍ତି ଏମିତି ବି ବିବାଦୀୟ ହୋଇସାରିଛି। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପରେ ଧର୍ମେନ୍ଦ୍ରଙ୍କ ପତିଆରା ଟିକେ କମିଛି। ସେପଟେ ମନମୋହନ ଏବଂ ଅପରାଜିତା ଗୋଷ୍ଠୀଙ୍କର ପ୍ରଭାବ ପଡ଼ିଛି। ଏଭଳି ସ୍ଥିତିରେ ଏବେ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ, କେଉଁ ମନ୍ତ୍ରୀଙ୍କୁ ହଟାଯିବ, ସେ ନେଇ ଗଣିତ କଷା ହେଉଛି। ତେବେ ଦେଖାଯାଉ ମନମୋହନ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀକୁ ମନ୍ତ୍ରିମଣ୍ଡଳରୁ ହଟାଇ ପାରୁଛନ୍ତି ନା ମନମୋହନ ନିଜେ ସଂକୁଚିତ ହୋଇଯାଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।